ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ କେମିତି ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓକୁ ନିଜ ଷ୍ଟୋରିରେ ପୋଷ୍ଟ କରିବେ। 15 ସେକେଣ୍ଡର ପୋଷ୍ଟ କରିପାରିବେ, ହେଲେ 60 ସେକେଣ୍ଡ ବି ଆପଣ ବି ପୋଷ୍ଟ କରିପାରିବେ। କେମିତି ଆପଣ 15ରୁ 60 ସେକେଣ୍ଡ ରିଲ୍ସ ଆପଣ କେମିତି ଷ୍ଟୋରିରେ ପୋଷ୍ଟ କରିବେ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ଶିଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଆପଣ ଯେକୌଣସି ଆପଣ ରିଲ୍ସକୁ ଆପଣ ପୋଷ୍ଟ କରିବେ। ତ କେମିତି ପୋଷ୍ଟ କରିବେ? ତ ଏଇ ଦେଖନ୍ତୁ, ଆପଣ ପ୍ରଥମେ ରିଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲି। ତ ଏବେ ଆପଣ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯେଉଁ ରିଲ୍ସକୁ ଆପଣ ପୋଷ୍ଟ କରିବେ, ମୁଁ ରିଲ୍ସ ଦେଖି ନେଉଛି କେଉଁ ରିଲ୍ସଟି 15 ସେକେଣ୍ଡରୁ ଅଧିକ ଅଛି। ମୁଁ ରିଲ୍ସ ଦେଖି ନେଉଛି। ଏଇ ରିଲ୍ସ ଭିଡ଼ିଓଟାକୁ ଷ୍ଟୋରିରେ ପୋଷ୍ଟ କରିବି। ତ ପ୍ରଥମରେ ଆପଣ ଆଗରେ ଥିଲା, ପ୍ରଥମରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ସେଭ୍, ରିମିକ୍ସ, ରିଲ୍ସ ରିମିକ୍ସ ଏମିତି ଅପସନ୍ ଦେଖିବ। ତ ଆପଣ ଏଠି ଆପଣ ବି ଆଡ଼୍ ପୋଷ୍ଟ କରିପାରିବେ ନାହିଁ। ତ ଆପଣ ସେୟାର ଉପରେ କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କରିଦେଲା ପରେ ତାପରେ ଏଠି ଦେଖନ୍ତୁ, add to story, share, copy link। ତ ଆଡ଼୍ ଟୁ ଷ୍ଟୋରି ଉପରେ କ୍ଲିକ୍ କରିଦେବେ। ଆଡ଼୍ ଟୁ ଷ୍ଟୋରି ଉପରେ କ୍ଲିକ୍ କରିଦେଲା ପରେ ରିଲ୍ସ ଭିଡ଼ିଓଟି ଆପଣଙ୍କର ଡାଇରେକ୍ଟ ଷ୍ଟୋରିରେ ଆପଣଙ୍କର ଆସିଯିବ। ତ ଆପଣ ଏଇ ରିଲ୍ସ ଭିଡ଼ିଓଟାକୁ ଆପଣ ଏଠି ଆଡ଼ଜଷ୍ଟ କରିପାରିବେ, ଆଉ ଯେମିତି ଆପଣ ଷ୍ଟାଇଲ୍ କରି ରଖିପାରିବେ, ଜୁମ୍ କରିକି ବଡ଼ କରିପାରିବେ, ଏମିତି ବଡ଼ କରିକି ରଖିପାରିବେ ନା। ଆପଣ ଏଇ ରିଲ୍ସଟିକୁ ଆପଣ ଏ ଲେଖିଛନ୍ତି ଚୁଜ୍ ଫ୍ରେଣ୍ଡସ୍ your story, ସେ your story ଉପରେ ଆପଣ କ୍ଲିକ୍ କରିଦେବେ। Your story ଉପରେ କ୍ଲିକ୍ କରିଦେଲା ପରେ ପୁଣି ଆପଣ କ'ଣ କରିବେ ନା, ଆଡ଼୍ ଟୁ ଷ୍ଟୋରି ଉପରେ କ୍ଲିକ୍ କଲେ ଆପଣଙ୍କର 60 ସେକେଣ୍ଡର ଭିଡ଼ିଓ ଅପଲୋଡ଼ ହେବ। ଯଦି 60 ସେକେଣ୍ଡ ଭିଡ଼ିଓ ହେଇଥିବ, ତାହେଲେ 60 ସେକେଣ୍ଡର ଭିଡ଼ିଓ ଅପଲୋଡ଼ ହେବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି ଆଡ଼୍ ଉପରେ, ତ ଲୋଡ଼ିଂ ନେବ। ରିଲ୍ସ ଯଦି 60 ସେକେଣ୍ଡ ଥିବ, ତାହେଲେ କନଭର୍ଟ ହେଇକରି 60 ସେକେଣ୍ଡ ଆପଣଙ୍କର ରିଲ୍ସଟି ଅପଲୋଡ଼ ହେଇଯିବ। ଫ୍ରେଣ୍ଡସ୍, ସେ ଭିଡ଼ିଓଟି 60 ସେକେଣ୍ଡ ଉପରେ କନଭର୍ଟ ହେଇଗଲା। ତାପରେ ଆପଣ ଏଇ ଭିଡ଼ିଓଟାକୁ ଜୁମ୍ କରି ଆପଣ ଆଡ଼ଜଷ୍ଟ କରିପାରିବେ। ଆଡ଼ଜଷ୍ଟ କରି ରଖିଦେଲା ପରେ ସେ 60 ସେକେଣ୍ଡର ଭିଡ଼ିଓଟାକୁ ଆପଣ ପୁରା ଫୁଲ୍ କରିଦେବେ। ଫୁଲ୍ କରିଦେଲା ପରେ ଏଠି ଆପଣ ଦେଖନ୍ତୁ, ଏଠି ଆଡ଼୍ ଲେଖିଛନ୍ତି, ଏଡ଼ିଟ୍ ଲେଖିଛନ୍ତି, କୌଣସି ଲେଖିପାରିବେ ଆପଣ। ତାପରେ ଏଠି ଷ୍ଟିକର ଦେଇଛନ୍ତି, ଆପଣ ଯେକୌଣସି ଷ୍ଟିକର ଲଗାଇ ପାରିବେ, ଷ୍ଟିକର ଲଗାଇ ପାରିବେ। ତାପରେ ଏଠି ଦେଖିଛନ୍ତି, ଏଠି ଇଫେକ୍ଟ ଦେଇଛନ୍ତି, ବହୁତ ସାରା ଇଫେକ୍ଟ, ଆପଣ ଇଫେକ୍ଟ ବି ଗୀତରେ ଲଗାଇ ପାରିବେ। ତାପରେ ଆପଣ ସେଇ ତୀର ଚିହ୍ନ ଉପରେ ତଳେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ସେୟାର ଉପରେ କ୍ଲିକ୍ କରିଦେବେ, ପୁଣି ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିଦେଲେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସେ ରିଲ୍ସ ଭିଡ଼ିଓଟି ମୋର ଷ୍ଟୋରିରେ ପୋଷ୍ଟ ହେଇଯାଇଛି। ଏମିତି ଆପଣ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓକୁ ନିଜ ଷ୍ଟୋରିରେ ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.